ବିଜେପି ବିଜେଡିର ଗାଁ ଚାଲ ଫଣ୍ଡା। ଗାଁ ଲୋକଙ୍କ ପାଖରେ ନିଜ ସଫଳତାର ଗାଥା ବଖାଣିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଦୁଇ ପ୍ରମୁଖ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ। ବିଜେପି ନେତା ଗାଁରେ କେନ୍ଦ୍ରର ଗରିବ କଲ୍ୟାଣ ଯୋଜନା କଥା କହିବା ବେଳେ ରାଜ୍ୟ ସରକାରଙ୍କ ଅପାରଗତାର ତାଲିକା ବି ରଖିବେ। ଏଥିପାଇଁ କ୍ୟାପ୍ଟେନ୍ ଅମିତ ଶାହାଙ୍କ ପାଠଶାଳାରେ ଆଜି ପାଠ ପଢ଼ିଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର ଓ କିଛି ନେତା। ସେପଟେ ବିଜେଡି ସୁପ୍ରିମୋଙ୍କର ଆମ ଗାଁ ଆମ ବିକାଶକୁ ନେଇ 5ଟି ପ୍ରଶ୍ନ ପଚାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଅମିତ ଶାହାଙ୍କ ପାଠଶାଳାରେ ବିଜେପି ନେତା, ଫୋକସରେ କେନ୍ଦ୍ରର ଗରିବ କଲ୍ୟାଣ ଯୋଜନାର ସଫଳତା। ଓଡ଼ିଶାର 11 ନେତାଙ୍କ ସହ ସାରା ଦେଶରୁ ଯୋଗ ଦେଇଛନ୍ତି 192 ଜଣ ନେତା। ମୋଦିଙ୍କ ଶାସନର 3 ବର୍ଷରେ ଓଡ଼ିଶାକୁ ମିଳିଛି କ'ଣ, ୟୁପିଏ ତୁଳନାରେ ରାଜ୍ୟ କେତେ ଫାଇଦା ପାଇଛି, ଗାଁ ଲୋକଙ୍କ ପାଖରେ ତାର ତଥ୍ୟ ରଖିବ ବିଜେପି। ପ୍ରତି ଗାଁର ପ୍ରତି ବୁଥରେ ଏକଥା ପହଞ୍ଚାଇବାର ଭାର ନେବେ 20,000 କାର୍ଯ୍ୟକର୍ତ୍ତା। କ୍ୟାପ୍ଟେନ୍ ଅମିତ ଶାହାଙ୍କ ପାଠଶାଳାରୁ ପାଠ ପଢ଼ି ଫେରିଲେ ମୁଖପାତ୍ର ଓ ନେତାମାନେ ଗାଁକୁ ଯାଉଥିବା କାର୍ଯ୍ୟକର୍ତ୍ତାଙ୍କ ପାଖରେ ଏହା ପହଞ୍ଚାଇବେ।
एक एक स्कीम के बारे में जाके जनता के बीच में बताएंगे कि यह 3 साल में मोदी सरकार ने जो उड़ीसा के जनता के लिए काम किया है, गरीबों के लिए काम किया, आखिर इतने साल हो गए नवीन बाबू ने क्या काम किया, उनको भी तो बताना चाहिए।
3 ବର୍ଷର ନରେନ୍ଦ୍ର ମୋଦିଙ୍କର ଶାସନ ବନାମ ନବୀନ ବାବୁଙ୍କର 17 ବର୍ଷର ଶାସନ, ଏ ଯେଉଁ କଥା ଚକ୍ର, ଆଲୋଚନା ଚକ୍ର ପ୍ରତି ବୁଥରେ ହେବ। ଲୋକଙ୍କ ପାଖକୁ 20,000 କାର୍ଯ୍ୟକର୍ତ୍ତା ନିଷ୍ପତ୍ତି ହୋଇଛି, ତାଲିକା ପ୍ରସ୍ତୁତ ହୋଇଛି। 20,000 କାର୍ଯ୍ୟକର୍ତ୍ତା ପ୍ରତି ବୁଥକୁ, ପ୍ରତି ଗାଁକୁ ଯିବେ।
ବିଜେପିର ରଣନୀତିକୁ କାଉଣ୍ଟର କରିବା ପାଇଁ ବିଜେଡି ବି ଫୋକସ୍ କରିବ ଗାଁକୁ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ଅଂଶ ସ୍ୱରୂପ ଜିଲ୍ଲା ପର୍ଯ୍ୟବେକ୍ଷକ, ବିଧାୟକ ଓ ନେତା ଯିବେ ଗାଁକୁ। ଲୋକଙ୍କ କାନରେ ଫୁଙ୍କିବେ ନବୀନ ସରକାରଙ୍କ ସଫଳତାର କଥା। ନବୀନଙ୍କ ଏହି ଗାଁକୁ ଯିବା ଫଣ୍ଡାକୁ କିନ୍ତୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗାଁକୁ ଯାଇ ଲୋକଙ୍କୁ 5ଟି ପ୍ରଶ୍ନର ଉତ୍ତର ଦେବାକୁ ଦେଇଛନ୍ତି ଆହ୍ୱାନ।
ଆପଣ କାହିଁକି ଓଡ଼ିଆ ଲୋକମାନେ ଯାଦବ ଖଟିବା ପାଇଁ ଓଡ଼ିଶା ବାହାରକୁ ଯାଉଛନ୍ତି? ନବୀନ ବାବୁ ଆମ ଗାଁ ଆମ ବିକାଶର ଅଭିଯାନକୁ ଗଲାବେଳେ ଆପଣ ଉତ୍ତର ଦେବେ, ସେ ଗାଁରେ କେତେ ଜଣ ଲୋକକୁ ଆପଣ ରୋଜଗାର ଦେଲେ, ଆପଣ ସେ ଗାଁରେ ପିଇବା ପାଣିର କଣ ବ୍ୟବସ୍ଥା।
40,000 ପାଖାପାଖି ଯୁବକଙ୍କୁ ସରକାରୀ ଚାକିରିରେ ନିଯୁକ୍ତି ପ୍ରଦାନ କରାହେଇଛି ଏବଂ ଆଉ 4 ଲକ୍ଷଙ୍କୁ ପ୍ରାୟ ରୋଜଗାରର ସଂସାଧନ ଜୁଟାଇବା ପାଇଁ ସକ୍ରିୟ କରାହେଇଛି। ପାନୀୟ ଜଳର କଥା ଯଦି କହିବେ, ଭାରତବର୍ଷରେ ଏମିତି କୌଣସି ରାଜ୍ୟ ନାହିଁ ଯେଉଁଥିରେ ସମ୍ପୂର୍ଣ୍ଣ ରୂପରେ ପାଇପ୍ଡ ୱାଟର ସ୍କିମ୍ ସବୁ ଗାଁକୁ ପହଞ୍ଚି ପାରିଛି।
ମିଶନ 19 ପୂର୍ବରୁ ଦୁଇ ପ୍ରମୁଖ ଦଳ ଏବେ ସଂଗଠନ ମଜବୁତ ପାଇଁ ଗାଁକୁ ଫୋକସ୍ କରୁଛନ୍ତି। ତେବେ କାହାର ରଣନୀତି କେତେ ସଫଳ ହେଉଛି ଓ ଗାଁର ଭୋଟର କାହା କଥାକୁ କିଭଳି ଗ୍ରହଣ କରୁଛନ୍ତି ତା ଉପରେ ନଜର। ନୟାଗଡ଼ରୁ ସ୍ୱଦେଶ ରଥ, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ନୀତିନ ଶର୍ମାଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।